ଯାତ୍ରାରେ ବିଶିଷ୍ଟ ଅଭିନେତା ମିହିର ଦାସ। ସତୀଚୌରା ଶ୍ମଶାନରେ ପହଞ୍ଚିଲା ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ କରାଯାଉଛି ଶେଷକୃତ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତରେ 2 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଆଜି 1,94,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 442 ଜଣଙ୍କର ମୃତ୍ୟୁ। ଦେଶରେ ପଜିଟିଭିଟି ରେଟ୍ ଡେଇଁଲା 11%। ଓଡ଼ିଶାରେ ଆଜି 8778 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ 2615 ଆକ୍ରାନ୍ତ। ପୂର୍ବତନ ଏଆର୍ସିଏସ୍ଙ୍କ ଘରେ ଭିଜିଲାନ୍ସର ରେଡ୍। ରାଜକିଶୋର ପରିଡ଼ାଙ୍କର ବ୍ରହ୍ମଗିରି ସ୍ଥିତ ଘର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ଗୋରୁ ବୋଝେଇ କଣ୍ଟେନର ଜବତ। ଭୁଇଁପୁର ନିକଟରେ ଚଢ଼ାଉ କରି ଜବତ କଲା ଯାଜପୁର ସଦର ପୋଲିସ। ଗାଡ଼ିରୁ 50ରୁ ଅଧିକ ଗୋରୁ ଉଦ୍ଧାର। କୋଲକାତାକୁ ହେଉଥିଲା ଚାଲାଣ, ଜଣେ ଅଟକ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼। ମଣ୍ଡିରେ ଭିଜୁଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଗଜା ହୋଇଯିବା ଆଶଙ୍କାର ଚାଷୀ। ଏପଟେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା।